ଏ ଆମ ସଂସ୍କୃତି ପରମ୍ପରାର ମହୋତ୍ସବ। ଆଜି ଆମ ସଂସ୍କୃତି, ଆମ ପରମ୍ପରା ପାଇଁ ଆମେ ଗର୍ବ କରୁ। ଆଜି ଆମ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ବିଶେଷ କରି ଏ ଶୀତ ମହୋତ୍ସବ ମାଧ୍ୟମରେ ଆଜି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ ଏବଂ ଏ ମାଧ୍ୟମରେ ଆଜି ବିଶେଷ କରି ଏ ଶୀତ ମହୋତ୍ସବ ଯେ କେବଳ ସଂସ୍କୃତି ପରମ୍ପରାର ମହୋତ୍ସବ ଏ ନୁହଁ, ତା ସହିତ ବି ଏଠି ଯେଉଁ ସୌନ୍ଦର୍ଯ୍ୟ ଭରା ପ୍ରକୃତିରେ ଯେଉଁ ସୌନ୍ଦର୍ଯ୍ୟ ଭରି ରହିଛି, ତାକୁ ବି ଉପଭୋଗ କରିବା ପାଇଁ ଦୂର ଦୂରାନ୍ତର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କୁ ବି ଇଏ ଶୀତ ମହୋତ୍ସବ ପ୍ରୋତ୍ସାହିତ କରୁଛି। ଦିନକୁ ଦିନ ଆଜି ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କର ଭିଡ଼ ବନୁଛି ଏବଂ ଏଠିର ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଟାଣି ଆଣୁଛି। ଏଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ଦାରିଙ୍ଗବାଡ଼ିକୁ ନିଶ୍ଚୟ ଏଭଳି ମହୋତ୍ସବ ସମସ୍ତଙ୍କ ଭିତରେ ଗୋଟେ ଆଶାର ଲହରୀ ଖେଳାଉଛି। ତେଣୁ ଆଜି ଦାରିଙ୍ଗବାଡ଼ିର ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ଏବଂ ଏ ଅଞ୍ଚଳରେ କର୍ମ ନିଯୁକ୍ତି କ୍ଷେତ୍ରରେ ବି ନିଶ୍ଚୟ ସାହାଯ୍ୟ କରିବ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଅଛନ୍ତି, ମୁଁ ତ ନିଶ୍ଚୟ ତାଙ୍କୁ କହିବି, ଆଗାମୀ ଦିନରେ ବି ଏଠିର ପର୍ଯ୍ୟଟନର ବିକାଶର ଯେଉଁ ସମ୍ଭାବନା ରହିଛି, ତାକୁ ଆମେ କେମିତି ଆଉ ଅଗ୍ରାଧିକାର ଦେଇକି ଏଠିର ବିକାଶ କରାଯାଇପାରିବ ଏବଂ ଅଧିକାରୁ ଅଧିକା ପର୍ଯ୍ୟଟକ ଏଠି କେମିତି ଆସିବେ, ଯେତେ ପର୍ଯ୍ୟଟକ ଏଠିକୁ ଆସିବେ, ଏ ଅଞ୍ଚଳର ଆହୁରି ବିକାଶ ହେଇପାରିବ। ସେଥିପାଇଁ ପର୍ଯ୍ୟଟନ କ୍ଷେତ୍ରରେ ବି ସରକାର ବି ଆଉ ଗୁରୁତ୍ୱ ଦେଉଛନ୍ତି। ମୁଁ ଆଶା କରିବି ନିଶ୍ଚୟ ତା'ର ଗୁରୁତ୍ୱ ହେବ। ଆଉ ବିଶେଷ କରି ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ ଆମ ସରକାର ସବୁ ସମୟରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୁରୁତ୍ୱ ଦେଉଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି। ଆଜି ଗତକାଲି ବି ମୁଁ ଦିଲ୍ଲୀକୁ ଯାଇଥିଲି, ସେ ବି କହିଲେ ଯେ ଇଏ ଆମେ ମାସିଭ୍ କ୍ୟାମ୍ପେନ୍ କରିବା, ଆମର ପିଲାମାନେ ଯେମିତି ଡ୍ରପ୍ ଆଉଟ୍ ହେଉଛନ୍ତି, କେହି ବି ଯେମିତି ଡ୍ରପ୍ ଆଉଟ୍ ହେବେ ନାହିଁ, ସମସ୍ତେ ଶିକ୍ଷାରୁ କେହି ବି ଯେମିତି ବଞ୍ଚିତ ହେବେ ନାହିଁ, ସମସ୍ତଙ୍କୁ ଆମେ କେମିତି ଶିକ୍ଷାଦାନ କରିବା, ଯେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଅଲଗା ରାଜ୍ୟମାନଙ୍କଠୁ କେମିତି ଏକ ନମ୍ବର ହେଇପାରିବ, ସେଥିପାଇଁ ବି ଗୁରୁତ୍ୱ ଦେବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛି, ଯେମିତି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କଥା ହେଉ, PM Shri ସ୍କୁଲର କଥା ହେଉ, ଆଜି ଆମେ PM Shri school ବି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ପାଇଁ 762 ଗୋଟି PM Shri school ବି ଓଡ଼ିଶା ରାଜ୍ୟରେ ଆମେ ପାଇସାରିଛେ। ତାପରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ 2200 ହେବ, ତା ପାଇଁ 12,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି।
ତ ଆଜି ଦାରିଙ୍ଗବାଡି ଶୀତ ମହୋତ୍ସବରେ ଆସିକି ନିଶ୍ଚିତ ଭାବରେ ବହୁତ ଆନନ୍ଦ ଲାଗୁଛି। ଆଜି ବହୁତ ଲୋକ ମଧ୍ୟ ଏଠି ଅଛନ୍ତି। ପୁଲିସ ପ୍ରଶାସନ ମଧ୍ୟରୁ ବହୁତ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏଠି। ଆମେ ଆଶା କରିବୁ ଯେ ଏଇ ଯେଉଁ ମହୋତ୍ସବ ଅଛି, ୟାର ନାଁଟା ବଢ଼ୁ। ଶୀତ ପାଇଁ ଯେଉଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ଏଇଟା ଗୋଟେ ମାଧ୍ୟମ।
ବହୁତ ଭଲ ଲାଗିଲା ଏଠି ଆସିକିରି। ପ୍ରଥମ ଥର ଆମେ ଆସିଥିଲୁ ଶୀତ ମହୋତ୍ସବକୁ ଦାରିଙ୍ଗବାଡ଼ିକି, ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଧନ୍ୟବାଦ କରିବାକୁ ଚାହୁଁଛି। ଆଉ ମୁଁ ଚାହୁଁଛି ଏ ମାଲଖମ୍ବ ଓ ଆମର ଯେତକ ବି ମାର୍ଶାଲ ଆର୍ଟ ହଉ କି ସ୍ପୋର୍ଟସ୍ ଲାଇନ୍ ହଉ କି ଯେକୌଣସି ବି ହଉ, ମୁଁ ଚାହୁଁଛି ସବୁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଆଗ୍ରହ ଦେଇକି ସେମାନଙ୍କୁ ଛାଡ଼ନ୍ତୁ, ସେମାନଙ୍କ କଥା ଶୁଣନ୍ତୁ। ସବୁ ପିଲାଙ୍କର ସବୁ କିଛି ଚଏସ୍ ନଥାଏ, କାହାର ଡ୍ୟାନ୍ସ ପ୍ରତି ଥାଏ, କାହାର ଗୀତ ପ୍ରତି ଥାଏ, ଏମିତି। ତ ମୁଁ ଚାହୁଁଛି ସବୁ ବାପା ମା, ସବୁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ସହଯୋଗ କରନ୍ତୁ, ତାଙ୍କ କଥା ଶୁଣନ୍ତୁ, ତାଙ୍କୁ ଇଜ୍ଜତ କରନ୍ତୁ, ହଁ ଠିକ୍ ଅଛି ଯାଅ, ତାହେଲେ ଆମର ଏସବୁ କଲଚର୍ ରହିବ, ନହେଲେ ରହିପାରିବନି ଆମର।
ତ ଆପଣ
ନାଇଁ, ବହୁତ ଭଲ ଲାଗିଲା। ମୁଁ କହିଲି ନା, ପ୍ରଥମ ଥର ଏଠି ଫାଷ୍ଟ ଥର ଆସିଥିଲି, କିନ୍ତୁ ବହୁତ ସମସ୍ତେ ସପୋର୍ଟ କରୁଛନ୍ତି। ଫାଷ୍ଟ କଥା ହେଲା କି ଯେତେବେଳେ ଆମେ ଆସିଲୁ, ଆମେ ଭାବିଥିଲୁ ବହୁତ ଶୀତ ହେଉଛି, ଆମେ କେମିତି ରହିବୁ କରିବୁ, କିନ୍ତୁ ବହୁତ ଆମକୁ ହେଲ୍ପ କରିଥିଲେ। ଆମକୁ ଶୀତ ବସ୍ତ୍ର ସବୁ ଦେଇଥିଲେ ଆଉ ଆମକୁ ସମସ୍ତେ ସାହାଯ୍ୟ ବି କରିଥିଲେ। ଖାଇବା ହଉ, ପିଇବା ହଉ, ଛୋଟ ଛୋଟ କଥାରେ ବି ସମସ୍ତେ ଆମକୁ ହେଲ୍ପ କରିଥିଲେ ଆଉ ସମସ୍ତଙ୍କ କାମଲି ହିଁ ସମସ୍ତେ ଆମ ସହିତ ବ୍ୟବହାର କରିଥିଲେ। ସେଥି
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।